ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଚାଲନ୍ତୁ ବନେଇବା ଲାଉ ବୁଟ। ଭେଜ୍ର ଗୋଟେ ବହୁତ ସୁନ୍ଦର ଆଇଟମ୍ ଲାଉ ବୁଟ। ତାକୁ ଆମେ ରାତିରେ ରୁଟି କିମ୍ବା ପରଟା ସାଙ୍ଗରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପୁରୀରେ ତ ଆହୁରି ବେଶୀ ଟେଷ୍ଟ ଲାଗିବ। ପିଲାମାନେ ଖାଇବା ପାଇଁ ନିଶ୍ଚୟ ପସନ୍ଦ କରିବେ। ତେଣୁ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିଦେବା ଲାଉ ବୁଟ।
ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଲାଉ ବୁଟ। ଲାଉ ବୁଟ ପାଇଁ ମୁଁ ନେଇଛି କିଛି ବୁଟ, ଆଳୁ ଦୁଇଟି, ଲାଉ ଆଉ ମସଲା ପାଇଁ କିଛି ରସୁଣ, ଅଦା, ଟମାଟୋ, ଧନିଆ ପତ୍ର, ପିଆଜ ଆଉ ଶୁଖିଲା ଲଙ୍କା ତିନିଟି। ଏଥିପାଇଁ ଆମେ ଟିକେ ନଡ଼ିଆ ବ୍ୟବହାର କରିବା। ଚିଲି ପାଉଡ଼ର, ଜିରା ଗୁଣ୍ଡ, ଗରମ ମସଲା, ତେଜପତ୍ର, ହଳଦୀ ଆଉ ଲୁଣ। ଏତିକିକୁ ନେଇକି ଆମେ ଆରମ୍ଭ କରିବା ଆମର ଲାଉ ବୁଟ ତରକାରୀ। ଚାଲନ୍ତୁ ଏବେ ଲାଉ, ବୁଟ ଆଉ ଆଳୁକୁ ପ୍ରେସରରେ ବୁଟ ଡାଲି ଦେଇଦେବା। ବୁଟ ଡାଲିଟାକୁ ଆପଣ ବେଶୀ ସମୟ ରଖିବେନି, ତାକୁ 15 ମିନିଟ୍ ପାଣିରେ ରଖିଲା ପରେ ଆପଣ କରିନେବେ। ବେଶୀ ସମୟ ରଖିଲେ ସେଟା ସିଝିଯିବ ଆଉ ବେଶୀ ଭଲ, ପୁଣି ଆଉ ଥରେ ପ୍ରେସରରେ ବସାଇଲେ ସେ ପୁରା ନରମ ହେଇଯିବ। ଆପଣ ତାକୁ 15 ମିନିଟ୍ ପାଣିରେ ବତୁରେଇ ଦିଅନ୍ତୁ। ତାପରେ ଆମେ ଏବେ ଦେଇଦେବା ଲାଉ। ତାପରେ ଦେଇଦିଅନ୍ତୁ ଆଳୁ। ମୁଁ ଏଠି ଆଳୁ ଦୁଇଟି ବଡ଼ ସାଇଜ୍ ନେଇଛି, ଦୁଇଟା ଆଳୁ ଦେଇଦେବା। ସେଥିରେ ନେଇନେବା କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଯେହେତୁ ଆମେ ଏଠି ଲାଉ ପକେଇଛନ୍ତି ଆଉ ମସଲାରେ ବି ହଳଦୀ ପଡ଼ିବ, ଲାଉରେ ହଳଦୀ କମ୍ ପଡ଼େ, ତେଣୁ ଆମେ ଏଠି ଅଳ୍ପ ହଳଦୀ ଦେଇଦେବା। ପାଣି ଦେଇ ଆମେ ତାକୁ ଟିକେ ବଏଲ୍ କରିନେବା। ଏବେ ଆମେ ତାକୁ ପ୍ରେସରରେ ଦୁଇଟି ସିଟି ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା। ଦୁଇଟିରୁ ବେଶୀ ସିଟି ଦେବେନି, ଆମର ଡାଲିଟି ସିଝିଯିବ। ଆମର ଏବେ ବୁଟ ଡାଲି ଆଉ ଲାଉଟି ସିଝିଗଲାଣି। ଦେଖନ୍ତୁ, ବୁଟ ଡାଲିଟି ବେଶୀ ହେଇନି, ଏମିତି ଭଲ ଭାବରେ ହେଇଯାଇଛି ଯେମିତି ଆମର ଦରକାର। ଏବେ ତାକୁ ଆମେ ମସଲାରେ କଷିବା। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ମସଲାଟା। ଏବେ ଆମେ କିଛି ଅଦା, ରସୁଣ, ଟମାଟୋ ଅଳ୍ପ, ଶୁଖିଲା ଲଙ୍କା ଦୁଇଟି ଆଉ ଅଳ୍ପ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଭଲ ଭାବେ ପେଷ୍ଟ କରିନେବା। ଏବେ ଆମେ କରେଇ ବସେଇ ନେବା। କରେଇରେ ଦେଇଦେବା କିଛି ମଷ୍ଟର୍ଡ଼ ଅଏଲ୍। ମଷ୍ଟର୍ଡ଼ ଅଏଲ୍ଟାକୁ ଆମେ ଟିକେ ଭଲସେ ଗରମ ହେବା ପାଇଁ ଛାଡ଼ି ନେବା। ଆମେ ସେଥିରେ କିଛି ମଷ୍ଟର୍ଡ଼ ଅଏଲ୍ ଦେଇକି ତାକୁ ଆମେ ଟିକେ ଗରମ ପାଇଁ ଛାଡ଼ିଦେବା। ତେଲଟା ଆମର ଗରମ ହେଇଗଲାଣି। ଆମେ ସେଥିରେ ଦେଇଦେବା କିଛି ଜିରା। ଜିରାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତାପରେ ଦେଇଦେବା କିଛି ଶୁଖିଲା ଲଙ୍କା ଦୁଇଟା, କିଛି କଟା ପିଆଜ। ଟିକେ ଭଲ ଭାବରେ ଚଲେଇଦେବା। ପିଆଜକୁ ଟିକେ ଆମେ ବ୍ରାଉନ୍ କରିନେବା। ଆମର ପିଆଜଟି ଏଠି ଟିକେ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ସେଥିରେ ପେଷ୍ଟ ଦେଇଦେବା। ତାକୁ ଭଲ ଭାବରେ ଟିକେ ଚଲେଇ ନେବା। ମସଲା ସହିତ ଆମେ ଆଡ଼୍ କରିବା ଗୋଲମରିଚ ଗୋଟେ, ଗୁଜୁରାତି ଗୋଟେ ଆଉ ତେଜପତ୍ର। ବାସ୍ନା ପାଇଁ ତାକୁ ଆମେ ଆଡ଼୍ କରିନେବା। ତାକୁ ଏବେ ଟିକେ ହାଇ ଫ୍ଲେମ୍ରେ ଆମେ କଷିବା। ତେଜପତ୍ର ପକାଇ ସାରିଲା ପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଆପଣ ପରିମାଣ ଅନୁସାରେ ଲୁଣ ପକାଇଦେବେ। ପକାଇ ତାକୁ ଟିକେ ଭଲ ଭାବରେ ଚଲେଇବେ ଯେପର୍ଯ୍ୟନ୍ତ ତେଲଟି ନ ଛାଡ଼ିଛି। ଆମର ତେଲଟା ଏଠି ଟିକେ ଛାଡ଼ି ଆସିଲାଣି। ଆମେ ସେଥିରେ ଏବେ ଦେଇଦେବା କଟା ଟମାଟୋ ଟିକେ ରଖିଥିଲେ, ଚିଲି ପାଉଡ଼ର ପକାଇ ଦେଇ ଆମେ ତାକୁ ଟିକେ ପୁଣି ଚଲେଇବା। ଆମର ଏଠି ବହୁତ ମସଲାରେ ପୁରା ତେଲ ଛାଡ଼ିଗଲାଣି, ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଅଳ୍ପ ସମୟ ଟିକେ କଷିଦେବା, ତାପରେ ଆମେ ଏଥିରେ ଡାଲି ଗୁଡ଼ିକ ଦେବା। ଆମର ଏଠି ମସଲାଟା କଷି ହେଇଗଲା। ଆମେ ଏଥିରେ ଏବେ ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଦେଇକି ତାକୁ ଆଉ ଟିକେ ଚଲେଇ ନେବା।
ଆମେ ସବୁ ମସଲା ପାଉଡ଼ର ପକାଇ ସାରିଲେଣି। ଏବେ ଆମେ ଲାଷ୍ଟରେ ପକାଇଦେବା କସ୍ତୁରୀ ମେଥି। ଏର ବାସ୍ନା ବହୁତ ବଢ଼ିଆ ଆସିବ। ତାକୁ ପକାଇ ଦେଇକି ଟିକେ ଚଲେଇ ନିଅନ୍ତୁ। ଆମର ମସଲା ଏବେ ରେଡ଼ି ହେଇଗଲା। ଏବେ ଆମେ ଯେଉଁ ବୁଟଟାକୁ ବଏଲ୍ କରିକି ରଖିଥିଲେ, ବୁଟ ଆଉ ନାଉକୁ, ତାକୁ ଆମେ ଦେଇଦେବା। ଦେଲାବେଳେ ହାଇ ଫ୍ଲେମ୍ କରିକି ଦେବେ ଗ୍ୟାସଟାକୁ। ଟିକେ ଚଲେଇ ନେବା ଏମିତି। ଆମର ଏବେ ତରକାରୀଟି ଫୁଟିଗଲାଣି। ଆମେ ବାସ୍ନା ବହୁତ ସୁନ୍ଦର ଆସୁଛି। ଆମେ ଏଥିରେ ଆଡ଼୍ କରିବା ଧନିଆ ପତ୍ର ଆଡ଼୍ କରିନେବା। ତାପରେ ଆଡ଼୍ କରିବା କିଛି ନଡ଼ିଆ। ନଡ଼ିଆକୁ ଆଡ଼୍ କଲେ, ବୁଟ ଡାଲିରେ ନଡ଼ିଆ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଆମେ ଆଡ଼୍ କରିବା ନଡ଼ିଆକୁ କୋରିକି ରଖିଥିବେ, ତାକୁ ଏଥିରେ ଆଡ଼୍ କରିକି ଭଲସେ ଗୋଳେଇ ନେବେ। ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା।
ଆମର ଏବେ ରେଡ଼ି ହେଇଗଲା ଲାଉ ବୁଟ। ଆପଣ ତାକୁ ଥରେ ନିଶ୍ଚୟ ପୁରୀ କିମ୍ବା ପରଟା ସାଙ୍ଗରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।